ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଭିଟାମିନ୍, ପୋଷକ, ଖଣିଜ ଲବଣ ଏଇସବୁ ପଢ଼ି ସାରିଛେ। ତାପରେ ପଢ଼ିବା ଭିଟାମିନ୍, ଏହାର ଉତ୍ସ ଓ ଅଭାବଜନିତ ରୋଗ ଲକ୍ଷଣ। ଭିଟାମିନ୍ କେଉଁ କେଉଁ ଭିଟାମିନ୍ ଜାଣିଛୁ ଆମେ? A, B, C, D, E, K, B12 ଏହିସବୁ ଭିଟାମିନ୍। ତ ଭିଟାମିନ୍ ଏ, ତାପରେ ତାହାର ଉତ୍ସ। ତାହାର ଉତ୍ସ ଗୁଡ଼ିକ ହେଲା ବା ଆମେ କେଉଁ କେଉଁଥିରୁ ଭିଟାମିନ୍ ଏ ପାଇଥାଉ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ, ସଜନା ଶାଗ, ଏହି ସବୁଥିରେ ଆମେ ଭିଟାମିନ୍ ଏ ପାଇଥାଉ। ଏହାର ଅଭାବରେ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା ରୋଗ। ଏହା ମନେ ରଖିବ, ଅନ୍ଧାରକଣା ରୋଗ ହୋଇଥାଏ। ବେଳେ ବେଳେ ଦୃଷ୍ଟି ଶକ୍ତି ମଧ୍ୟ ସମ୍ପୂର୍ଣ୍ଣ ଲୋପ ପାଇଯାଇଥାଏ, ଚର୍ମ ଶୁଖିଲା ରହେ, କାଠବ୍ରଣ ବାହାରେ, ଏହି ସବୁ ଲକ୍ଷଣ ସବୁ ଭିଟାମିନ୍ ଏ ଅଭାବରେ ଦେଖାଯାଇଥାଏ। ତାପରେ ଦେଖ ଭିଟାମିନ୍ ବି, ତାହାର ଉତ୍ସ ବା ଆମେ କେଉଁଥିରୁ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ପାଇପାରିବା? ଅକାଣ୍ଡିଆ, ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, ଶାଗ, ଛେଲି କଲିଜା, କ୍ଷୀର, ଏହି ସବୁଥିରେ ଭିଟାମିନ୍ ବି ରହିଥାଏ। ଓ ଏହାର ଅଭାବରେ ବେରି ବେରି ରୋଗ ହୁଏ। ଓ ଲକ୍ଷଣ ଗୁଡ଼ିକ ଦେଖ, ପାଟିର କଲଘା, ମାନେ ଆମ ପାଟିରେ ଯେଉଁ ହୋଇଥାଏ ଗରମ ହେଲେ ପାଟିର କଲଘା, ତୁଣ୍ଡ ଘା, ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳିପାଦରେ ଛୁଞ୍ଚି ପୋଡ଼ିବା ପରି ଲାଗିବା, ଏହିସବୁ ଲକ୍ଷଣ ଦେଖାଯାଇଥାଏ ଭିଟାମିନ୍ ବି ଅଭାବରେ। ତାପରେ ଦେଖ ଭିଟାମିନ୍ ସି। ଭିଟାମିନ୍ ସି ହେଲା ତାର ଉତ୍ସ ଗୁଡ଼ିକ ହେଲା କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା, ଏହିସବୁ ହେଲା। ଏହା ଦେଖ, ମୁଖ୍ୟତଃ ଯେଉଁଥିରେ ଟିକେ ଖଟା ଅଂଶ ଥାଏ ସେହା ହେଉଛି ଭିଟାମିନ୍ ସିର ଅନ୍ତର୍ଗତ ପ୍ରାୟ ହୋଇଥାଏ। ତାପରେ ଦେଖ, ଏହାର ଅଭାବରେ ସ୍କର୍ଭି ରୋଗ ହୋଇଥାଏ ଓ ତାର ଲକ୍ଷଣ ଗୁଡ଼ିକ ଦେଖ। ତାହାର ଲକ୍ଷଣ ନାହିଁ, ଭିଟାମିନ୍ ବି ଅଭାବର ଲକ୍ଷଣ ଗୁଡ଼ିକ ଦାନ୍ତ ମାଢ଼ିରୁ ରକ୍ତ ପଡ଼ିବା, ଘା ଶୀଘ୍ର ଶୁଖେ ନାହିଁ। ଆମେ ଖଣ୍ଡିଆ ଖାବରା ହେଲେ ଘା ଶୀଘ୍ର ଯେଉଁ ଶୁଖି ନଥାଏ, ତାହା ଭିଟାମିନ୍ ସି ଅଭାବ ରହିଲେ ତାହା ଶୀଘ୍ର ଶୁଖି ନଥାଏ ଘା। ତାପରେ ଦେଖ ଡି, ଭିଟାମିନ୍ ଡି କେଉଁ କେଉଁଥିରେ ପାଇବା ଆମେ ଭିଟାମିନ୍ ଡି? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ, ସକାଳର ସୂର୍ଯ୍ୟକିରଣ ହେବ ଏଇଟା, ସକାଳର ସୂର୍ଯ୍ୟକିରଣ, ଏହି ସବୁଥିରେ ଭିଟାମିନ୍ ଡି ରହିଥାଏ। ଦେଖିଦେବ, ସକାଳର ସୂର୍ଯ୍ୟକିରଣରେ ଛୋଟ ଛୁଆମାନଙ୍କୁ ଶୁଆଯାଇଥାଏ, କାରଣ ହେଲା ସେଇ ଭିଟାମିନ୍ ଡି ତାଙ୍କ ଉପରେ ପଡ଼ିବ, ଭିଟାମିନ୍ ପାଇପାରିବେ, ଭିଟାମିନ୍ ଡି ପାଇପାରିବେ କହିକି ଶୁଆଯାଇଥାଏ। ଭିଟାମିନ୍ ଡି ସିଧାସଳଖ ଭିଟାମିନ୍ ଡି ତିଆରି ହୁଏ ନାହିଁ, ସେ ଆମ ଚର୍ମରେ ପଡ଼ିଥାଏ। ଚର୍ମରେ ପଡ଼ିଲା ପରେ ତାହା ଶରୀରକୁ ଯାଇ ଭିଟାମିନ୍ ଡି ପ୍ରସ୍ତୁତ ହୋଇଥାଏ। ତାହାର ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ ଏହିସବୁ ରୋଗ ହୋଇଥାଏ। ହାତ ଗୋଡ଼ ସରୁ ହୋଇଯିବା, ଅସ୍ଥି ଟାଣ ରୁହେ ନାହିଁ, ଅସ୍ଥି ମାନେ ହାଡ଼ ଟାଣ ହୁଏ ନାହିଁ, ଏହିସବୁ ଭିଟାମିନ୍ ଅଭାବରେ ଦେଖାଯାଇଥାଏ। ତାପରେ ଦେଖ ଭିଟାମିନ୍ ଇ, ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ, ଏହିସବୁଥିରେ ଭିଟାମିନ୍ ଇ ରହିଥାଏ। ଓ ଏହାର ଲକ୍ଷଣ ବା ଅଭାବରେ କ'ଣ ହୋଇଥାଏ ଦେଖ, ଚର୍ମ ଚିକଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ ହେଲା। ସ୍ନେହସାର କ'ଣ କରିଥାଏ? ସ୍ନେହସାର ଆମ ଦେହକୁ ଚିକଣ କରିଥାଏ। ତ ଏହା ସ୍ନେହସାର ଯଦି ଏହି ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ନ ଖାଇବା ତାହେଲେ ସ୍ନେହସାର ଦେଇପାରିବ ନାହିଁ। ତ ସ୍ନେହସାର ଶୋଷଣ କରି ଯଦି ନ କରିପାରିବ ତାହେଲେ ଚର୍ମ ଶୁଖିଲା ରହିବ। ତାପରେ ଦେଖ, ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ସ୍ତ୍ରୀ ଲୋକମାନେ ମୁଖ୍ୟତଃ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ନିହାତି ଜରୁରୀ ଅଟେ। ତାପରେ ଭିଟାମିନ୍ କେ, ଏହାର ଉତ୍ସ ଗୁଡ଼ିକ କ'ଣ କ'ଣ? ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି, ଏହି ସବୁଥିରେ ଭିଟାମିନ୍ କେ ରହିଥାଏ। ଶରୀରର କୌଣସି ସ୍ଥାନରେ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଏହାର ଲକ୍ଷଣ ଦେଖ, ଆମେ କୌଣସି ସ୍ଥାନରେ କଟିଗଲେ କିମ୍ବା କ'ଣ ହେଲେ ତାହା ରକ୍ତ ଯେଉଁ ବାହାରିଥାଏ ତାହା ଶୀଘ୍ର ବନ୍ଦ ହୋଇନଥାଏ, ତାହେଲେ ଜାଣିବା କି ଆମର ଭିଟାମିନ୍ କେ ଅଭାବରେ ଏହି ଲକ୍ଷଣ ଦେଖାଯାଇଥାଏ। ତାପରେ ଦେଖ ଭିଟାମିନ୍ B12, ଏହା କେଉଁଠାରୁ ପାଇବା? ମାଛ, ଅଣ୍ଡା, ମାଂସ, କ୍ଷୀର, କଲିଜା, ଏହିସବୁଥିରେ ଭିଟାମିନ୍ B12 ରହିଥାଏ। ରକ୍ତରେ ଲୋହିତ କୋଶିକା ତିଆରିରେ ସାହାଯ୍ୟ କରିଥାଏ। ଆମ ରକ୍ତରେ ଲୋହିତ କୋଶିକା ରହିଥାଏ।
ତ ସେହି ରକ୍ତରେ ଯେଉଁ ଲୋହିତ କୋଶିକା ତିଆରି କରିବାରେ ଭିଟାମିନ୍ B12 ସାହାଯ୍ୟ କରିଥାଏ ଓ ସ୍ନାୟୁମାନଙ୍କ ମଧ୍ୟରେ ମଧ୍ୟ B12 ଦରକାର ପଡ଼ିଥାଏ, ଯାହାକି B12 ଖାଦ୍ୟ ଖାଇଲେ ଆମେ ପାଇପାରିବା ଓ ଏହି ଅଭାବଜନିତ ରୋଗ ଗୁଡ଼ିକରୁ ବା ଲକ୍ଷଣ ଗୁଡ଼ିକୁ ମୁକ୍ତି ପାଇପାରିବା। ମୁଖ୍ୟତଃ ଦେଖିଲେ ଭିଟାମିନ୍ ସବୁ ପ୍ରକାର ଖାଦ୍ୟରେ କିଛି ନା ସବୁ ପ୍ରକାର ଭିଟାମିନ୍ ଟିକେ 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 ରହିଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଭିଟାମିନ୍ ଅଧିକ ପରିମାଣରେ ରହିଥାଏ, ଆମେ ତାହାକୁ ସେହି ଖାଦ୍ୟ, ସେହି ଭିଟାମିନ୍ ଯୁକ୍ତ ଖାଦ୍ୟ ବୋଲି କହିଥାଉ। ଜାଣିହେଲା?